ଘରୋଇ ଗ୍ୟାସ୍ ମଧ୍ୟ 3 ଦିନ ହେଲାଣି ବୁକିଂ ହେଇପାରୁନି, ଯାହା ସୂଚନା ଆସୁଛି। ଯୋଉ ସାଧାରଣ ଲୋକ ରହିଲେ, ସେମାନେ ବର୍ତ୍ତମାନ କଣ ପ୍ରତିକ୍ରିୟା ଦଉଛନ୍ତି?
କୋଉଠି ଆମ ପାଖରେ ଗ୍ୟାସ୍ ବର୍ତ୍ତମାନ ତ ଷ୍ଟକ୍ ଅଛି, କିନ୍ତୁ ଆଗକୁ ଯଦି ଭୟାବହ ପରିସ୍ଥିତି ସୃଷ୍ଟି ହୁଏ ଏଇ ଗ୍ୟାସ୍କୁ ନେଇକି, ଇନ୍ଧନକୁ ନେଇ, ତାହେଲେ ଆମେ ନିଶ୍ଚିତ ଚିନ୍ତିତ ପ୍ରକଟ କରିବୁ। ଆଉ ଗୋଟେ ଜାଗାରେ ଆମେ ଯେଉଁ ପହଞ୍ଚିଥିଲୁ, ସେଇଠାର ଜଣେ ପ୍ୟାରେଣ୍ଟସ୍ କହିଥିଲେ ଯେ ରାତି ପାଇଲେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯେହେତୁ ଗ୍ୟାସ୍ ସଙ୍କଟର କଥା ବର୍ତ୍ତମାନ ସବୁଆଡ଼େ ଆଲୋଚନାର ବିଷୟ ଚାଲିଛି, ତେଣୁକରି ଆମେ ବାଧ୍ୟ ହେଇକି ବର୍ତ୍ତମାନ ଆସିଛୁ ବୈଦ୍ୟୁତିକ ଚୁଲା ବ୍ୟବହାର କରିବା ପାଇଁ, କିଣିବା ପାଇଁ।
ଆଉ କୋଇଲା ଇଏ ଜାଳେଣୀକୁ ଗୋଟିଏ ପ୍ରକାର କଟକଣା ଲାଗିଯାଇଥିଲା ଭୁବନେଶ୍ୱରରେ, ରାଜଧାନୀରେ। ଯେହେତୁ ବାୟୁ ପ୍ରଦୂଷଣ ଅଧିକ ହେଉଛି, ତ ମଝିରେ କୋଇଲା ଏବଂ କାଠ ଜାଳେଣୀକୁ ଏକ ପ୍ରକାର କଟକଣା କରାଯାଇଥିଲା ବା ସମ୍ପୂର୍ଣ୍ଣ ରୋକ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ବିଏମସି ମେୟର ସୁଲୋଚନା ମଧ୍ୟ ଆସିକି ସେ କଥା କହିଛନ୍ତି ଯେ ବର୍ତ୍ତମାନ ସେ କଟକଣାକୁ ହଟାଯାଇଛି।
ଆମେ ଯାଇଥିଲୁ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ପାଇଁ। ସିଏ କହିଥିଲେ ଯେ ଦିନ ଥିଲା ଆମେ 250ରୁ 300 ବସ୍ତା ବିକ୍ରି କରୁଥିଲୁ କୋଇଲା ପ୍ୟାକେଟ୍ ଯେଉଁ ତାଙ୍କର ବସ୍ତା ରହିଛି, କିନ୍ତୁ ବର୍ତ୍ତମାନ 7-8ଟା ବି ବ୍ୟବସାୟ ହେଉନି। କିନ୍ତୁ ହଠାତ୍ ଯେତେବେଳେ ଏଭଳି ସଙ୍କଟ ଦେଉଛି, ତ ଆମ ପାଖରେ ନା କୋଇଲା ତିଆରି କରିବାର ମିସ୍ତ୍ରୀ ଅଛନ୍ତି, ନା ଲେବର ଅଛନ୍ତି, ଆଉ କୋଇଲା ଚୁଲି ତିଆରି କରିବା ପାଇଁ ସ୍ୱତନ୍ତ୍ର ମିସ୍ତ୍ରୀ ବି ଥାନ୍ତି, ସେ ମିସ୍ତ୍ରୀ ବି ନାହାନ୍ତି। ତ ଏଇଠି ବ୍ୟବସାୟୀମାନେ ବି, ଯେଉଁ କୋଇଲା ବ୍ୟବସାୟୀ ରହିଛନ୍ତି, ସେମାନେ ବି ଚିନ୍ତା ପ୍ରକଟ କରୁଛନ୍ତି ଯେ ଏ ସମସ୍ୟାର ସମାଧାନ ଆମେ କେଉଁଭଳି ଭାବରେ କରିପାରିବୁ।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସିଧାସଳଖ ଚୁଲି ମୁଣ୍ଡରେ ଦେଖିବା ପାଇଁ ମିଳୁଛି। ଭାରତର ପ୍ରତ୍ୟେକ ଘରେ ବର୍ତ୍ତମାନ ଗ୍ୟାସର ଅଭାବ ଦେଖିବା ପାଇଁ ମିଳୁଛି ଏବଂ ଯେ ଦେଖିବା, କମର୍ସିଆଲ ଗ୍ୟାସ ବର୍ତ୍ତମାନ ସୁଦ୍ଧା ଆଉ ଯୋଗାଣ ବନ୍ଦ ହୋଇସାରିଛି ଏବଂ କମର୍ସିଆଲ ଗ୍ୟାସ ଯୋଉଠି ହୋଟେଲ ବା ରେଷ୍ଟୁରାଣ୍ଟ ମାନଙ୍କରେ ଯେତିକି ଗଚ୍ଛିତ ଅଛି, ଯଦି ସେତିକି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଉଛି, ତାହେଲେ ହୁଏତ ଆଉ ସେଠାରେ ରୋଷେଇ କରିବାର କୌଣସି ଅପସନ ରହୁନି ବା ଗ୍ୟାସ ଲାଗିବାର କୌଣସି ଅପସନ ରହୁନି। ଏବଂ ଯଦି ଏପଟେ ଦେଖିବା, ଘରୋଇ ଗ୍ୟାସରେ ମଧ୍ୟ ଅନେକ ସମସ୍ୟା ଦେଖିବା ପାଇଁ ମିଳୁଛି। ଘରେ ଘରେ ବର୍ତ୍ତମାନ ଏଇ ଗ୍ୟାସକୁ ନେଇକି ସଙ୍କଟ ଦେଖିବା ପାଇଁ ମିଳୁଛି, କାହିଁକି ନା ଏବେ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଯେ ଯଦି ଗ୍ୟାସ ନେଉଛନ୍ତି, ତାହେଲେ 25 ଦିନ ପରେ ଆଉ ଥରେ ଆପଣ ବୁକିଂ କରିପାରିବେ। ଏହା ଗୋଟିଏ ମଧ୍ୟ ଚିନ୍ତାର ବିଷୟ ପାଲଟିଛି ଏବଂ 25 ଦିନ ପରେ ଗ୍ୟାସ ବୁକିଂ କରିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଦିନ ହେଲାଣି, ଯାହା ସୂଚନା ଆସୁଛି, 3 ଦିନ ହେଲାଣି କୌଣସି ପ୍ରକାର ଅନଲାଇନ ବୁକିଂ ମଧ୍ୟ ହେଇପାରୁନି। ଅନଲାଇନରେ ଯାଇ କିଛି ମାତ୍ରାରେ ବୁକିଂ କରିବା ପରେ ଏହା ଫେଲ୍ ଦେଖାଉଛି। ତେଣୁ ଏ ସବୁ ସମସ୍ୟା ଭିତରେ ବର୍ତ୍ତମାନ ଗ୍ୟାସକୁ ନେଇ ଚିନ୍ତାରେ ଅଛନ୍ତି ସମସ୍ତ ଭାରତବାସୀ। ଏବଂ ଓଡ଼ିଶାରେ ଯଦି ଦେଖିବା, ପ୍ରତ୍ୟେକ ଘରର ଲୋକଙ୍କର ଏବେ ଚିନ୍ତା ଯେ ଯଦି ଗ୍ୟାସ ବନ୍ଦ ହେଇଯିବ, ତାହେଲେ ଭବିଷ୍ୟତ କଣ, କେତେ ଦିନ ପର୍ଯ୍ୟନ୍ତ ଏଇ ସିଚୁଏସନ ରହିବ, ପରିସ୍ଥିତିକୁ କିଭଳି ଭାବରେ ସମ୍ଭାଳି ହେବ, ଅନେକ ଆଶଙ୍କା ଦେଖିବାକୁ ମିଳୁଛି। ଏବଂ କିଭଳି ଭାବରେ ବାସ୍ତବରେ ଚିତ୍ର ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଉପସ୍ଥିତ ଅଛନ୍ତି ଅପର୍ଣ୍ଣା ମିଶ୍ର। ଏବଂ ଅପର୍ଣ୍ଣା, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ଗ୍ରାଉଣ୍ଡ ଜିରୋର ପ୍ରତ୍ୟେକଟି ଲୋକଙ୍କ ସହିତ ଆପଣ ଆଜି ଭେଟିଛନ୍ତି, ଆଲୋଚନା କରିଛନ୍ତି, କିଭଳି ଭାବରେ କମର୍ସିଆଲ ଏବଂ ଘରୋଇ ଗ୍ୟାସର ସଙ୍କଟ ଦେଖିବା ପାଇଁ ମିଳୁଛି, ସେ ନେଇ ପ୍ରତିକ୍ରିୟା ନେବାକୁ ଆପଣ ମଧ୍ୟ ଚେଷ୍ଟା କରିଛନ୍ତି। ତ କଣ ବାସ୍ତବରେ ଆପଣ ପ୍ରତିକ୍ରିୟା ପାଇଛନ୍ତି ଏବଂ ତମାମ ଚିତ୍ର କିପରି ଆପଣ ଦେଖିଛନ୍ତି?
ସୁବ୍ରତ, ଯଦି ଦେଖିବା, ଲଗାତାର 3ରୁ 4 ଦିନ ହେବ କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟରେ, ତା ମାନେ କହିବାକୁ ଗଲେ ସାରା ଦେଶରେ ବର୍ତ୍ତମାନ ଶକ୍ତି ସଙ୍କଟ ଦେଖିବାକୁ ମିଳିଛି। ଯଦି ଗୋଟିଏ କ୍ଷେତ୍ରରେ ଯଦି ଦେଖିବା, କେଉଁଠି ନା କେଉଁଠି ଖାଇବା ତେଲ ଉପରେ ଆସିଛି ସଙ୍କଟ, ଦରଦାମ ବଢ଼ିଛି। ଆଉ ଗୋଟେ ପଟେ ଯଦି ଦେଖିବା, ଯେଉଁ ପେଟ୍ରୋଲ ରହିଛି, ରାତି ପାଇଲେ ଘରୁ ବାହାରିଲେ ଗାଡ଼ି ଚକା ଗଡ଼ିଲା ମାନେ ପେଟ୍ରୋଲ ଆବଶ୍ୟକତା ରହିଛି, ତାର ବି ସଙ୍କଟ ଦେଖା ଦେବାର ସମସ୍ୟା ଦେଖା ଦେଇଛି। ୟା ପରେ ସବୁଠୁ ବଡ଼ ଜିନିଷ ହେଲା, ଘରୋଇ ହାଣ୍ଡିଶାଳଠୁ ଧରି ବ୍ୟବସାୟିକ ଯେଉଁ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ଜଳଖିଆ ଦୋକାନ ରହିଛି, ସେମାନଙ୍କ ହାଣ୍ଡିଶାଳରେ କମର୍ସିଆଲ LPG ସିଲିଣ୍ଡର ଗ୍ୟାସର ମଧ୍ୟ ସଙ୍କଟ ଦେଖାଦେଇଛି। ଏ କ୍ଷେତ୍ରରେ ଯଦି ଦେଖିବା, ଆଜି ଚର୍ଚ୍ଚା ଟିଭି ପକ୍ଷରୁ ଆମେ ଯେତେବେଳେ ଯାଇଥିଲୁ ଲୋକମାନଙ୍କ ପ୍ରତିକ୍ରିୟା ନେବା ପାଇଁ, ପ୍ରଥମେ ଆମେ ଭୁବନେଶ୍ୱର ଯେଉଁ OUT ଛକ ରହିଛି ସେ ପାଖରେ ପହଞ୍ଚିଥିଲୁ ଆଉ ସେଠାରେ ଜଳଖିଆ ଦୋକାନଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସେଇଠି କହିଥିଲେ ସୁବ୍ରଜ୍ୟୋତି ଯେ ଆମ ପାଖରେ ଯେତିକି ଷ୍ଟକ୍ ଅଛି ଆମେ ସେ ଅନୁସାରେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛୁ, କିନ୍ତୁ ରାତି ପାଇଲା ବେଳକୁ ସେ ଷ୍ଟକ୍ ସରିଯାଇଥିବ ଆଉ ବୁକିଂ କରିବା ପାଇଁ ହେଲେ ଆମ ପାଖରେ ଆଉ ବୁକିଂର ଯେଉଁ ସିଷ୍ଟମ ରହିଛି ସିଏ ମଧ୍ୟ ଉପଲବ୍ଧ ନାହିଁ। ଆଉ ଯଦି ଆମେ ଯାଉଛୁ ବୁକିଂ କରିବା ପାଇଁ, ଖାତା ନେଇକି ସିଲିଣ୍ଡର ନେଇକି ଯଦି ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଉଛୁ, କୋଉଠି ନା କୋଉଠି କଳା ବଜାରର ବାସ୍ନା ମଧ୍ୟ ଦେଖିବାକୁ ମିଳୁଛି। ସୁବ୍ରତି, ଇଏ ହେଉଛି ରେଷ୍ଟୁରାଣ୍ଟ, ହୋଟେଲ ଆଉ ଜଳଖିଆ ଦୋକାନର କଥା। ସୁବ୍ରଜ୍ୟୋତି।
ନିହାତି, ଇଏ ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଯାହା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କ ପାଖରେ ଯେତିକି ଗଚ୍ଛିତ ଗ୍ୟାସ ଅଛି ମାତ୍ର ସେତିକି। ଯଦି ସେଇ ଗ୍ୟାସଟି ରୋଷେଇ ମାଧ୍ୟମରେ ସରିଯାଉଛି, ତାପରେ ବୁକିଂ ମଧ୍ୟ ହେଇପାରୁନି।
ବୁକିଂ ମଧ୍ୟ ତାଙ୍କ ପାଖରେ ଆଉ କିଛି ସେମିତି ଅପସନ ନାହିଁ ଯାହା ମାଧ୍ୟମରେ ସେମାନେ କିଣିପାରିବେ। ଏବଂ ୟାରି ଭିତରେ ଯଦି ଦେଖିବା, ଘରୋଇ ଗ୍ୟାସ୍ ମଧ୍ୟ 3 ଦିନ ହେଲାଣି ବୁକିଂ ହେଇପାରୁନି, ଯାହା ସୂଚନା ଆସୁଛି। ଯୋଉ ସାଧାରଣ ଲୋକ ରହିଲେ, ସେମାନେ ବର୍ତ୍ତମାନ କଣ ପ୍ରତିକ୍ରିୟା ଦଉଛନ୍ତି?
ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ଜଣେ ମହିଳା କହିଲେ ଯେ ଆମ ପାଖରେ ଗ୍ୟାସ୍ ଯେତିକି ଥିଲା, ଆମେ ତ ଜାଣିନଥିଲୁ ହଠାତ୍ ଏଇଭଳିଆ ସଙ୍କଟ ଆସିବ ବୋଲି, କିନ୍ତୁ ଆମେ ବି ମଧ୍ୟ ବୁକିଂ କରିଥିଲୁ, କିନ୍ତୁ ବୁକିଂ ହେଇପାରିନଥିଲା। ଯେତେବେଳେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଇଥିଲୁ, ସେ କହିଲେ 25 ଦିନ ବ୍ୟବଧାନ ପରେ ହିଁ ଆପଣ ଗ୍ୟାସ୍ ନେଇପାରିବେ। ସେ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ଆମ ପାଖରେ ଗ୍ୟାସ୍ ବର୍ତ୍ତମାନ ତ ଷ୍ଟକ୍ ଅଛି, କିନ୍ତୁ ଆଗକୁ ଯଦି ଭୟାବହ ପରିସ୍ଥିତି ସୃଷ୍ଟି ହୁଏ ଏଇ ଗ୍ୟାସ୍କୁ ନେଇକି, ଇନ୍ଧନକୁ ନେଇ, ତାହେଲେ ଆମେ ନିଶ୍ଚିତ ଚିନ୍ତିତ ପ୍ରକଟ କରିବୁ। ଆଉ ଗୋଟେ ଜାଗାରେ ଆମେ ଯେଉଁ ପହଞ୍ଚିଥିଲୁ, ସେଇଠାର ଜଣେ ପ୍ୟାରେଣ୍ଟସ୍ କହିଥିଲେ ଯେ ରାତି ପାଇଲେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯେହେତୁ ଗ୍ୟାସ୍ ସଙ୍କଟର କଥା ବର୍ତ୍ତମାନ ସବୁଆଡ଼େ ଆଲୋଚନାର ବିଷୟ ଚାଲିଛି, ତେଣୁକରି ଆମେ ବାଧ୍ୟ ହେଇକି ବର୍ତ୍ତମାନ ଆସିଛୁ ବୈଦ୍ୟୁତିକ ଚୁଲା ବ୍ୟବହାର କରିବା ପାଇଁ, କିଣିବା ପାଇଁ, କିନ୍ତୁ ଆମ ପାଖରେ ଷ୍ଟକ୍ ବି ଅଛି, କିନ୍ତୁ ଶୀଘ୍ର ଆମ ଯଦି ସରିଯିବ ତାହେଲେ ଆମେ ଶୀଘ୍ର ନିଶ୍ଚିତ।
ସଙ୍କଟ ଆଗକୁ ଦେଖାଯାଇପାରେ ନିହାତି ଭାବରେ। ଏବଂ ଯଦି ଦେଖିବା, ଏ ଯୋଉ ଘଟଣା ଚାଲିଛି, କଣ ହବ ଭବିଷ୍ୟତ କିଛି କହି ହଉନି, କଣ ହବ, କୋଉ ମାତ୍ରାରେ ଗ୍ୟାସ୍ ବନ୍ଦ ହେଇଯିବ। କିନ୍ତୁ ଯଦି ଇଣ୍ଡିଆନ ଅଏଲର ଆମେ ଦେଖିବା, ସେ ତାର ଟ୍ୱିଟର ପେଜରେ ଆଜି ଟ୍ୱିଟ୍ କରିଛି ଯେ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, ଗ୍ୟାସ୍ ଆମର ସପ୍ଲାଏ ହଉଛି ଏବଂ ଯେତିକି ଆମକୁ ଆବଶ୍ୟକତା ଅଛି ସେତିକି ପରିମାଣରେ ବର୍ତ୍ତମାନ ସୁଦ୍ଧା ଅଛି ମହଜୁଦ ବୋଲି ମଧ୍ୟ ଟ୍ୱିଟ୍ କରାଯାଇଛି। କିନ୍ତୁ ତାପରେ ବି ଗ୍ୟାସର ଏତେ ଅଭାବ ଏବଂ ରେଟ୍ ମଧ୍ୟ ବଢି ଯାଉଛି। ଆପଣ ଯଦି ଯୋଉମାନେ ଚୋରାରେ ଆଣୁଛନ୍ତି ବା ଖୋଲାରେ ଗ୍ୟାସ୍ କିଣୁଛନ୍ତି, ସେମାନେ କହୁଛନ୍ତି ଯେ ଗ୍ୟାସର ରେଟ୍ ବଢିଯାଇଛି। ମାନେ ଏ ସମ୍ପୂର୍ଣ୍ଣ କଥା ଯଦି ଦେଖିବା, କଳା ବଜାରୀ ମାର୍କେଟରେ ବଢି ଚାଲିଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଯେତେବେଳେ ଆମେ ଯାଇଥିଲୁ, ଗୋଟେ ଓମଫେଡ ଦୋକାନକୁ ଯାଇଥିଲୁ ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ସେ ରାତି ପାହିଲେ ଚା ବିକ୍ରି କରୁଛି, ସେଇଥିପାଇଁ ବି ଗ୍ୟାସ୍ ଆବଶ୍ୟକ। ଯେତେବେଳେ ଆମେ ପଚାରିଥିଲୁ ଯେ ଆପଣଙ୍କ ପାଖରେ ଗ୍ୟାସ ସିଲିଣ୍ଡର କମର୍ସିଆଲ ଆଭେଲେବୁଲ୍ ଅଛି, ସେ କହିଥିଲେ ବର୍ତ୍ତମାନ ତ ଷ୍ଟକ୍ ଅଛି, ଘରେ ଘରୋଇ ଗ୍ୟାସ ସିଲିଣ୍ଡର ମଧ୍ୟ ଅଛି, କିନ୍ତୁ ଇଏ ଯାଇ ଯାଇ 2 ଦିନ କିମ୍ବା 3 ଦିନ ଯିବ। କିନ୍ତୁ ଯେତେବେଳେ ଆମେ ପଚାରୁଛୁ ଯେ ଆମ ପାଖରେ ଗ୍ୟାସ୍, ଯେତେବେଳେ ଡିଷ୍ଟ୍ରିବ୍ୟୁଟରକୁ ପଚାରୁଛୁ, ତ ସିଏ ଏକାଳେ ମନା କରିଦେଉଛନ୍ତି ଯେ ଆମେ ବର୍ତ୍ତମାନ ଦେଇପାରିବୁନି। ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଦୋକାନରୁ ଦୋକାନ ପାଖକୁ ପହଞ୍ଚିବା ପାଇଁ ଯେଉଁ ସର୍ଭିସର ମ୍ୟାନ୍ ମାନେ, ଭାଇ ମାନେ ବା କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଯୋଗାଯୋଗ ଯେତେବେଳେ କରୁଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ କୌଣସି ସୂଚନା ନାହିଁ, ଆପଣ ସିଧାସଳଖ ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଆନ୍ତୁ ଆଉ ତାଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ। ସିଏ ଯେତେବେଳେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯାଉଛନ୍ତି ତ ସେଇଟା ସମ୍ଭବ ହୋଇପାରୁନି। କିନ୍ତୁ ଯେଉଁମାନେ ମଧ୍ୟରେ ରହିଲେ, ଗ୍ରାହକଙ୍କୁ ଆଉ ଦୋକାନୀ ପାଖକୁ ଜିନିଷ ଦେବା ପାଇଁ, ଯେଉଁ ଗ୍ୟାସ ସିଲିଣ୍ଡର ଯୋଗାଇବା ପାଇଁ, ସେମାନେ କହୁଛନ୍ତି ଯଦି ତମେ ବାଧ୍ୟତାମୂଳକ କରୁଛ ତାହେଲେ ଆମେ 1800ରୁ 2000 ଟଙ୍କା ଭିତରେ ଆମେ ଆପଣଙ୍କୁ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବୁ। ଇଏ ରହିଛି ଓମଫେଡ ଦୋକାନୀଙ୍କ ପ୍ରତିକ୍ରିୟା। ସୁବ୍ରଜ୍ୟୋତି।
ନିହାତି କଳାବଜାରୀ ବଢୁଥିବା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇପାରୁଛି। ଏବଂ ଯଦି ଦେଖିବା, ଆଜି ଗାଁରେ ହଉ କି ସହରରେ ହଉ, ସବୁଠି ବର୍ତ୍ତମାନ ଲୋକମାନେ ଗ୍ୟାସରେ ଡିପେଣ୍ଡେଡ ହେଇଯାଇଛନ୍ତି, ଏତେ ନିର୍ଭରଶୀଳ ହୋଇପାରିଛନ୍ତି। କାହିଁକିନା କେନ୍ଦ୍ର ଯୋଜନା କୁହନ୍ତୁ ବା ଯଦି କହିବା ଅଳ୍ପ ମୂଲ୍ୟରେ ଗ୍ୟାସ୍ ଯେତେବେଳେ ଆଭେଲେବୁଲ ହେଲା, ତ ସମସ୍ତେ ବର୍ତ୍ତମାନ ଗ୍ୟାସ୍ ଜାଳିବା ପାଇଁ ପୁରା ନିର୍ଭରଯୋଗ୍ୟ ହୋଇ ପଡ଼ିଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଗ୍ୟାସଟିକୁ ବନ୍ଦ କରାଯାଉଛି, କିଭଳି ଭାବରେ ଗୋଟିଏ ଓଡ଼ିଆ ଘରର ରୋଷେଇଶାଳା ଚାଲିବ ସେଇ କଥା କିଛି ବି ଆଇଡିଆ ବି ଆସୁନି, ଉପାୟ ବି ଆସୁନି ଯେ କେମିତି ଆମେ ଚଲେଇ ପାରିବୁ। କିନ୍ତୁ ୟାରି ଭିତରେ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଯେ କେହି କେହି ଇଣ୍ଡକ୍ସନ ନବା ପାଇଁ ବା ବୈଦ୍ୟୁତିକ ଷ୍ଟୋଭ ନବା ପାଇଁ ମଧ୍ୟ ମାର୍କେଟକୁ ଆସୁଥିବା ଆପଣ ଦେଖିବାକୁ ପାଉଛନ୍ତି। ମାର୍କେଟରେ ଆକ୍ଚୁଆଲି ୟାର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଲୋକମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? ବହୁତ ଜଣ ଇଣ୍ଡକ୍ସନ ନବା ପାଇଁ ଆସୁଛନ୍ତି, ଅନଲାଇନରେ ଆଭେଲେବୁଲ କମିଯିବାର ମଧ୍ୟ ସୂଚନା ଆସୁଛି, ତ ଆପଣ କେମିତି ଦେଖୁଛନ୍ତି ଘଟଣାକୁ?
ଯେତେବେଳେ ଆମେ ବାପୁଜୀ ନଗର ଗୋଟେ ଇଲେକ୍ଟ୍ରିକ୍ ସପ୍ର ହବ୍ କହିଲେ କିଛି ଭୁଲ ହେବନି। ଆମେ ଯେତେବେଳେ ଯାଇଥିଲୁ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ପାଇଁ, ବୈଦ୍ୟୁତିକ ଚୁଲାର ବ୍ୟବସାୟ ବର୍ତ୍ତମାନ କେଉଁଭଳି ଭାବରେ ଚାହିଦା ବଢ଼ିଛି, ସେତେବେଳେ ଜଣେ ଗ୍ରାହକ ଉତ୍ତର ରଖିଥିଲେ, ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ସାଧାରଣ ଭାବେ ଗ୍ୟାସ ସିଲିଣ୍ଡର, ଘରୋଇ ଗ୍ୟାସ ସିଲିଣ୍ଡର ମିଳୁଥିଲା, ସେତେବେଳେ 899 ଟଙ୍କାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଯଦିଓ ବୁକିଂ ହେଉଛି, 25 ଦିନ ପରେ ମିଳିବାର ସୂଚନା ରହିଛି, କିନ୍ତୁ ସେ ଗ୍ୟାସର ଦର କୋଉଠି ନା କୋଉଠି ବଢ଼ିଛି, ଯୋଉଟାକି 939 40 ଟଙ୍କା ଭିତରେ ରହିଛି। ଏ ଗ୍ୟାସ ସିଲିଣ୍ଡର ମଧ୍ୟ ବଢ଼ିଛି। କିନ୍ତୁ ଯଦି ବୈଦ୍ୟୁତିକ ଚୁଲାକୁ ଦେଖିବା, ଯେହେତୁ ରାତି ପାଇଲେ ବର୍ତ୍ତମାନ ଯେହେତୁ ଖରା ଦିନ, ବର୍ତ୍ତମାନ ଏକ୍ଜାମ ଦେବାର ପିଲାମାନଙ୍କର ସମୟ, ତ ସେମାନେ ପିଲାମାନଙ୍କର ପରୀକ୍ଷାକୁ ନେଇକି ଯେମିତି ଖାଇବା ପିଇବାରେ କୌଣସି ଅସୁବିଧା ନ ହେବ, ଗ୍ୟାସ୍ ସରିଗଲେ ଚିନ୍ତାର ବିଷୟ ନ ଆସିବ, ସେଇଥିପାଇଁ ଖଚାଖଚ ଭିଡ଼ ଲାଗିଛି, ଯାହା ଆମେ ବ୍ୟବସାୟୀଙ୍କ ବି ପ୍ରତିକ୍ରିୟା ନେଉଥିଲୁ ଯେ ଦିନ ଥିଲା ବୈଦ୍ୟୁତିକ ଚୁଲାକୁ ଲୋକେ ପଚାରୁ ନଥିଲେ, ନୂଆ ନୂଆ ଆସିଲା ବେଳେ ଲୋକେ ଖୁସିରେ କିଣୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କମି ଯାଇଥିଲା ତା ଚାହିଦା। କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ୟାସ୍ ସଙ୍କଟ ଦେଇଛି, ଯୋଉଠି ଦିନକୁ 2ରୁ 3 କି 4ଟା ଷ୍ଟୋଭ ବିକ୍ରି ହେଉଥିଲା ବୈଦ୍ୟୁତିକ ଚୁଲା, ବର୍ତ୍ତମାନ ସେଇଠି 30ରୁ 40ଟା କାର୍ଟୁନ ଅର୍ଥାତ୍ ବୈଦ୍ୟୁତିକ ଚୁଲା ପର ଡେ ବିକ୍ରି ହେଉଛି।
ନିହାତି ଯଦି ଦେଖିବା, ଗ୍ୟାସର ମୂଲ୍ୟ ଏଭଳି ଥିଲା ଏବଂ ଉପଲବ୍ଧତା ଏପରି ଥିଲା କି ଆମେ ବୈଦ୍ୟୁତିକ ଷ୍ଟୋଭକୁ ବା ଇଣ୍ଡକ୍ସନକୁ କିଣିବା ପାଇଁ ଆମର ମାନେ ଇଚ୍ଛା କରୁନଥିଲୁ ବା ମନେ କରୁନଥିଲୁ, କାହିଁକି ନା ସେଥିରେ ଯେତିକି ଇଲେକ୍ଟ୍ରିକ ବିଲ୍ ଭରିବାର ଆବଶ୍ୟକତା ରହୁଛି ତାଠାରୁ ବହୁତ କମ ବା ସ୍ୱଳ୍ପ ମୂଲ୍ୟରେ ଆମେ ଗ୍ୟାସ୍ କିଣି ସେଥିରେ ସମସ୍ତ ପ୍ରକାର ରୋଷେଇ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସମୟ ଯଦି କହିବା ଗୋଟେ ଟର୍ନ ନେଇଛି, ପୁଣି ଲୋକମାନେ ସେଇ ବୈଦ୍ୟୁତିକ ଚୁଲାକୁ ଫେରି ଯାଇଛନ୍ତି ଏବଂ ସେଠୁ ଜିନିଷ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ବର୍ତ୍ତମାନ ଉପଲବ୍ଧତା ବି କମୁଥିବା ମଧ୍ୟ ଇଏ ଗୋଟିଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି ବଜାରରେ। ଏବଂ ଆଉ ଗୋଟେ କଥା ଦେଖିବା, କାଠ ଆଉ କୋଇଲା ଇଏ ଜାଳେଣୀକୁ ଗୋଟିଏ ପ୍ରକାର କଟକଣା ଲାଗିଯାଇଥିଲା ଭୁବନେଶ୍ୱରରେ, ରାଜଧାନୀରେ, ଯେହେତୁ ବାୟୁ ପ୍ରଦୂଷଣ ଅଧିକ ହଉଛି ତ ମଝିରେ କୋଇଲା ଏବଂ କାଠ ଜାଳେଣୀକୁ ଏକ ପ୍ରକାର କଟକଣା କରାଯାଇଥିଲା ବା ସମ୍ପୂର୍ଣ୍ଣ ରୋକ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ବିଏମସି ମେୟର ସୁଲୋଚନା ମଧ୍ୟ ଆସିକି ସେ କଥା କହିଛନ୍ତି ଯେ ବର୍ତ୍ତମାନ ସେ କଟକଣାକୁ ହଟାଯାଇଛି।
ଯଦି କହିବା, ଯେତେବେଳେ ଆମେ କୋଇଲା ବ୍ୟବସାୟୀଙ୍କ ପାଖକୁ ଯାଇଥିଲୁ, ସେ କହିଲେ ଯେ ଯେତେବେଳେ ବାୟୁ ପ୍ରଦୂଷଣ କଥା ଆସିଥିଲା, ସେତେବେଳେ କୋଇଲା ଯୋଉ ରହିଛି, କୋଇଲା ଡଷ୍ଟ ଆଉ ମାଟି ମିଶ୍ରଣ ଯୋଉ ଜାଳେଣୀ କୋଇଲା ପ୍ରସ୍ତୁତ ହେଉଥିଲା, ସେଇଟାକୁ ବନ୍ଦ କରିଯାଇଥିଲା। ଏଥିସହିତ ଯୋଉ କାଠର ଚୁଲି, କାଠ ବ୍ୟବହାର ହେଉଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ଯୋଉମାନେ ତିଆରି କରୁଥିଲେ ସେମାନଙ୍କ ଉପରେ ମଧ୍ୟ ମୋଟା ଅଙ୍କର ଫାଇନ ଲଗାଯାଇଥିଲା, ଯୋଉଟାକି ସେ ବ୍ୟବସାୟ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାକୁ ଯାଇଥିଲା। କିନ୍ତୁ ଏଇ ଦିନେ 2 ଦିନ ତଳେ ଯେଭଳି ଭାବରେ ଯୋଉ ଗ୍ୟାସ ସଙ୍କଟକୁ ଆଖି ଆଗରେ ରଖି ବିଏମସି ପକ୍ଷରୁ ଯୋଉ କମର୍ସିଆଲ ଯୋଉ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ସେମାନଙ୍କ ବ୍ୟବସାୟରେ କୌଣସି ଅସୁବିଧା ନ ହେବା ପାଇଁ ଯେଉଁଭଳି ପଦକ୍ଷେପ ନେଇଛନ୍ତି ଯେ ପୁଣି ଥରେ ପୁନଃ ଜାଳେଣୀ କୋଇଲା ବ୍ୟବହାର କରିପାରିବେ, କାଠ ବ୍ୟବହାର କରିପାରିବେ, ସେ କ୍ଷେତ୍ରରେ ଯେତେବେଳେ ଆମେ ଯାଇଥିଲୁ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ପାଇଁ, ସେ କହିଥିଲେ ଯେ ଦିନ ଥିଲା ଆମେ 250ରୁ 300 ବସ୍ତା ବିକ୍ରି କରୁଥିଲୁ କୋଇଲା ପ୍ୟାକେଟ ଯୋଉ ତାଙ୍କର ବସ୍ତା ରହିଛି, କିନ୍ତୁ ବର୍ତ୍ତମାନ 7-8ଟା ବି ବ୍ୟବସାୟ ହେଉନି। କିନ୍ତୁ ହଠାତ୍ ଯେତେବେଳେ ଏଭଳି ସଙ୍କଟ ଦେଉଛି, ତ ଆମ ପାଖରେ ନା କୋଇଲା ତିଆରି କରିବାର ମିସ୍ତ୍ରୀ ଅଛନ୍ତି, ନା ଲେବର ଅଛନ୍ତି, ଆଉ କୋଇଲା ଚୁଲି ତିଆରି କରିବା ପାଇଁ ସ୍ୱତନ୍ତ୍ର ମିସ୍ତ୍ରୀ ବି ଥାନ୍ତି, ସେ ମିସ୍ତ୍ରୀ ବି ନାହାନ୍ତି। ତ ଏଇଠି ବ୍ୟବସାୟୀ ମାନେ ବି, ଯୋଉ କୋଇଲା ବ୍ୟବସାୟୀ ରହିଛନ୍ତି, ସେମାନେ ବି ଚିନ୍ତା ପ୍ରକଟ କରୁଛନ୍ତି ଯେ ଏ ସମସ୍ୟାର ସମାଧାନ ଆମେ କେଉଁଭଳି ଭାବରେ କରିପାରିବୁ। ତେଣୁକରି ସେମାନଙ୍କର ବି କହିବା କଥା ଯେ ଯଦି ପରିବେଶ ପ୍ରଦୂଷଣ ପାଇଁ ବିଏମସି କଟକଣା ଲଗେଇଥିଲା, କିନ୍ତୁ ହଠାତ୍ ଏ କଥା ଲଗେଇବା ପୂର୍ବରୁ ଯଦି ଆମକୁ ଆଉ ଟିକେ ସୂଚନା ମିଳିଥାନ୍ତା, ବୋଧହୁଏ ବର୍ତ୍ତମାନ ଯୋଉ କମର୍ସିଆଲ ହୋଟେଲ, ରେଷ୍ଟୁରାଣ୍ଟ, ଜଳଖିଆ ଦୋକାନ ରହିଛି, ତାଙ୍କର ଯୋଉ ଚୁଲି ଆଉ ବ୍ୟବହାର କରୁନାହାନ୍ତି, ଚୁଲି ଆଭେଲେବୁଲ ଯୋଗେଇ ଦିଆଯାଇ ପାରନ୍ତା, ଜାଳେଣୀ କୋଇଲା ମଧ୍ୟ ଯୋଗେଇ ଦିଆଯାଇ ପାରନ୍ତା। ସେ ଦୃଷ୍ଟିରେ ଯଦି ଦେଖିବା, ଘନ ଘନ ତାଙ୍କୁ ବିଭିନ୍ନ ହୋଟେଲରୁ କଲ୍ ଆସୁଛି, କିନ୍ତୁ ସେ ମାଲ ଯୋଗେଇ ପାରୁନାହାନ୍ତି ବା ଜାଳେଣୀ କୋଇଲା ମଧ୍ୟ ଯୋଗେଇ ପାରୁନାହାନ୍ତି। କିନ୍ତୁ ସିଏ କଥା ବା ବିଚାର କରିଛନ୍ତି ଯେ ଏଇ ଯଦି ବ୍ୟବସାୟ ଆଗକୁ ପୁଣି ଚାଲୁ କରୁଛନ୍ତି, ପୁଣି ସଙ୍କଟ ଯଦି ଟଳିଯିବ, ବିଏମସି ପୁଣି କଟକଣା ଲଗେଇବ। ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ସେ ରହିଛନ୍ତି, ତେଣୁକରି ସେ ବ୍ୟବସାୟ ଅନୁଷ୍ଠାନ ଯୋଉ ଶିଳ୍ପ, ହୋଟେଲ ଶିଳ୍ପ ରହିଛି, ସେଇମାନଙ୍କୁ ସେ କ'ଣ କରିବେ ଭାବିକି ବର୍ତ୍ତମାନ ସେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଆବଶ୍ୟକତା ମୁତାବକ ଯେତିକି ସମ୍ଭବ ସେ ଜାଳେଣୀ ଯୋଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ମାନେ ଯଦି ଦେଖିବା, କୋଇଲା ବ୍ୟବସାୟୀ ଏବଂ କମର୍ସିଆଲ ଫିଲ୍ଡରେ ଯୋଉମାନେ ବ୍ୟବସାୟୀ ରହିଲେ ବା ହୋଟେଲ ମାଲିକ, ରେଷ୍ଟୁରାଣ୍ଟ ମାଲିକ, ଦୁହେଁ ବର୍ତ୍ତମାନ ଚିନ୍ତାରେ।
ସୁବ୍ରତ,
କାରଣ ବର୍ତ୍ତମାନ ହୋଟେଲ ମାଲିକ, ରେଷ୍ଟୁରାଣ୍ଟ ମାଲିକଙ୍କୁ ଜାଳେଣୀ ପାଇଁ ଆବଶ୍ୟକତା କୋଇଲା ହେଲାଣି, ଯେହେତୁ ତାଙ୍କ ପାଖରେ କୌଣସି ପ୍ରକାର ଷ୍ଟକ୍ ନାହିଁ ଗ୍ୟାସର। ସେପଟେ କୋଇଲା ବିଜନେସ ମ୍ୟାନ ଯୋଉମାନେ ରହିଛନ୍ତି, ବ୍ୟବସାୟୀ ଯୋଉମାନେ ରହିଛନ୍ତି, ସେମାନେ ଏବେ ଚିନ୍ତାରେ ଯେ କଟକଣା ଲାଗିଲା ବେଳୁ ଆମେ ସେ ବିଜନେସକୁ ସ୍ଥଗିତ ରଖିଥିଲୁ, ବର୍ତ୍ତମାନ ଯଦି ବି ଆମେ ପୁନର୍ବାର ଆରମ୍ଭ କରୁଛୁ, କେତେ ଦିନ ପର୍ଯ୍ୟନ୍ତ ଆରମ୍ଭ କରିପାରିବୁ, କେତେ ମାତ୍ରାରେ ଆମେ କୋଇଲା ସପ୍ଲାଏ କରିପାରିବୁ, ସେଥିରେ ଗୋଟେ ବ୍ୟବସାୟୀକୁ କେତେ ଲାଭ ହବ? ଯଦି ହଠାତ୍ ପୁଣି ବନ୍ଦ କରିବା ପାଇଁ, ରୋକିବା ପାଇଁ, ଯଦି ଗ୍ୟାସକୁ ନେଇକି ଯଦି କୌଣସି ସିଚୁଏସନ ସମ୍ଭାଳି ଯାଉଛି, ଏପଟେ ପରିସ୍ଥିତି ସମ୍ଭାଳି ଯାଉଛି, କୋଇଲାର ଆବଶ୍ୟକତା ଆଉ ପଡୁନି, ପୁଣି ବିଏମସି ହୁଏତ କଟକଣା ଲଗେଇ ପାରେ କି ନାଇଁ, କୋଇଲା ଆଉ ବ୍ୟବହାର ହେଇପାରିବନି ବା କୋଇଲା ଜାଳେଣୀକୁ ବନ୍ଦ କରାଯାଇଛି, ସେତେବେଳେ ବ୍ୟବସାୟୀ କଣ କରିବେ? ସେ ନେଇ ବର୍ତ୍ତମାନ କୋଇଲା ବ୍ୟବସାୟୀ ମଧ୍ୟ ଏକ ପ୍ରକାର ଚିନ୍ତାରେ। ତ ଇଏ ଯୋଉ ଯଦି ଘଟଣା ଦେଖିବା, ପରିସ୍ଥିତି ଦେଖିବା, ଇଏ ପୁଣି ଗୋଟେ ଚିନ୍ତା ପ୍ରକଟ କଲା ଭଳି ଗୋଟେ ସିଚୁଏସନ ସୃଷ୍ଟି ହଉଛି। ନିହାତି ଭାବରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛି କମର୍ସିଆଲ ଇଣ୍ଡଷ୍ଟ୍ରି ବା କମର୍ସିଆଲ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ଯଦି ଅପର୍ଣ୍ଣା ଦେଖିବା, ବିରୋଧୀ ମାନେ ଲଗାତାର ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିକି ଗ୍ୟାସ ଦର ବୃଦ୍ଧି ପାଇଁ ଜୋରଦାର ପ୍ରତିବାଦ କରିଥିଲା। ଆଜି।
ଯଦି ଦେଖିବା, କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି, କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି। ବିରୋଧୀଙ୍କର ଏ ପ୍ରତିବାଦ, ଏ ଗର୍ଜନ ଆପଣ କେମିତି ଦେଖୁଛନ୍ତି?
ଯଦି ଦେଖିବା, ଦୁଇ ଦଳଙ୍କର ଆଭିମୁଖ୍ୟ ପ୍ରତିବାଦ ଭିନ୍ନ ରହିଛି। ଗୋଟେ ପଟେ ଯଦି ଦେଖିବା, ବିଜେଡିର ଯିଏ ମହିଳା ନେତ୍ରୀ ରହିଛନ୍ତି, ଯୁବ ନେତ୍ରୀ ରହିଛନ୍ତି ଇପ୍ସିତା ସାହୁ, ଆପଣ ଦେଖିଥିବେ ପ୍ରତ୍ୟେକଟି ଗଣମାଧ୍ୟମରେ, ଆମ ଚର୍ଚ୍ଚା ଟିଭିରେ ମଧ୍ୟ ବାଜିଥିଲା, ପ୍ରସାରଣ ହେଇଥିଲା, ଯୋଉଥିରେ କି ଚା କରିକି ସରକାରଙ୍କୁ ଗୋଟେ ଇଙ୍ଗିତ କଲା ଭଳିଆ, କଟାକ୍ଷ କଲା ଭଳିଆ ସେ କହିଛନ୍ତି ଯେ ଗ୍ୟାସ୍ ଦରରେ କାହିଁକି ଏତେ ସମସ୍ୟା ଉପୁଜିଛି? ଯଦି ଜାଣିଛନ୍ତି ଯେ ଯୁଦ୍ଧ ହେଉଛି, ତାର 25 ଦିନ ପୂର୍ବରୁ ଯୋଉ ପ୍ରିକସନ ନେବା କଥା ଯେ ଶକ୍ତି ସଙ୍କଟକୁ ଦୂର କରିବା ପାଇଁ, ସେଇଟା ସେ କାହିଁକି ନେଲେନି? କୋଉଠି ଅସୁବିଧା ରହିଲା? ଇଏ ହେଉଛି ବିଜେଡିର ପ୍ରଶ୍ନ। ଆଉ ଗୋଟେ ପଟେ ଯଦି ଦେଖିବା, ଆଜି ଯେତେବେଳେ ଗ୍ୟାସ ସଙ୍କଟର 3 ଦିନ 4 ଦିନ ହେଲାଣି, ଆଜି ଭୁବନେଶ୍ୱର ଯୋଉ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ଅଫିସ ସମ୍ମୁଖରେ କଂଗ୍ରେସ, ମହିଳା କଂଗ୍ରେସ ଆଉ କଂଗ୍ରେସ ଉଭୟଙ୍କ ମିଳିତରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରି ଏଇ ଗ୍ୟାସ ସିଲିଣ୍ଡର ସମସ୍ୟାକୁ ନେଇକି ଗୋଟେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେମାନେ ବି ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି ଯେ କୋଉଠି ନା କୋଉଠି ଏପଷ୍ଟିନ୍ ଫାଇଲ ସହିତ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଲିଙ୍କ କରି ଏଇ ସଙ୍କଟ ଉପୁଜିଛି ବୋଲି ଇଏ ହେଉଛି କଂଗ୍ରେସର ଦାବି। ସେ କହିବା କଥା ଯେ ଯଦି ଆମେରିକା ପାଇଁ ଏ ଯୁଦ୍ଧ ତିଆରି ହେଇଛି, ତାହେଲେ ଆମେରିକା ବିରୁଦ୍ଧରେ କାହିଁକି ପ୍ରତିକ୍ରିୟା ରଖାଯାଉ ନାହିଁ? କାହିଁକି ଆମେରିକାକୁ ସପୋର୍ଟ କରୁଛି ଭାରତ? ଏଇ କଥାକୁ ନେଇକି ନରେନ୍ଦ୍ର ମୋଦିଙ୍କ ଉପରେ କଂଗ୍ରେସ ବର୍ଷିଥିଲା। ଏଥିସହିତ କହିଥିଲା ଯେ କ'ଣ ଅସୁବିଧା ହେଇଛି, ଏପଷ୍ଟିନ୍ ଫାଇଲରେ କ'ଣ ଏମିତି ରହିଛି ଯୋଉଥିପାଇଁ କି ଆଜି ସାରା ଭାରତରେ ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ଚୁପ୍ ରହିଛନ୍ତି ଆଉ ଏ ସଙ୍କଟକୁ ଚୁପ୍ ବସିକି ଦେଖୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଦିଲ୍ଲୀରେ ଯେତେବେଳେ ଗୋଟେ ବିରାଟ ସମାବେଶ ହେଇଥିଲା, ସେଥିରେ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏଇ ଯୋଉ ବିରୋଧୀଙ୍କର ଯୋଉ ଗୁଜବ କଥା ଚାଲିଛି ଶକ୍ତି ସଙ୍କଟକୁ ନେଇକି, ୟାକୁ କୋଉଠି ନା କୋଉଠି ଲୋକଙ୍କୁ ଅତି ମାନେ ଭ୍ରମିତ କରୁଛେ।
ଭ୍ରମିତ କରୁଛି। ନିହାତି ଭାବରେ ଯଦି ଇଏ ଅନ୍ୟ ଏକ ପ୍ରସଙ୍ଗ ଆମେ କହିପାରିବା, କାହିଁକିନା ଇଏ ଗୋଟେ ସ୍ପେକୁଲେସନ ଓପିନିଅନ ଯେ ହୁଏତ ଆମେରିକା କଥାରେ ପରିଚାଳିତ ହଉଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏବଂ ଆମେ ଯେହେତୁ ବର୍ତ୍ତମାନ ଟ୍ରମ୍ପଙ୍କ ଉପରେ ଏପଷ୍ଟିନ୍ ଫାଇଲ୍ସର ଲିଙ୍କ କରାଯାଉଛି ଏବଂ ସାରା ବିଶ୍ୱର ନଜର ବର୍ତ୍ତମାନ ଟ୍ରମ୍ପ ଆଉ ଏପଷ୍ଟିନ୍ ଫାଇଲ ଉପରେ ରହିଛି, ତେଣୁ କାହିଁକି ଟ୍ରମ୍ପଙ୍କ କଥା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାନୁଛି ସେ ନେଇ ବଡ ପ୍ରଶ୍ନ ଉଠୁଛି। ଯଦି ଟ୍ରମ୍ପ ପାଇଁ ଭାରତରେ ସମସ୍ୟା ଉପୁଜୁଛି, ତାହେଲେ କାହିଁକି ତାଙ୍କୁ ସମର୍ଥନ ଦବା ବା ତାଙ୍କୁ ପଚାରିକି କିଛି କାମ କରିବା, ଏ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଇଏ କୋଉଠି ନା କୋଉଠି ଏପଷ୍ଟିନ୍ ଫାଇଲ୍ସରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ମୋଦିଙ୍କର ସ୍ୱତନ୍ତ୍ର ଭାବେ କୌଣସି ଲିଙ୍କ ଥିବ ବୋଲି କୋଶ୍ଚିନ୍ ଉଠୁଛି, କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ମତାମତ ଆସିନି ବା ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନି ଏବଂ ବାରମ୍ବାର ଏହାକୁ ମଧ୍ୟ ମୋଦି ସରକାରଙ୍କ ତରଫରୁ ଏହାକୁ ବାରଣ ମଧ୍ୟ କରାଯାଇଛି ଯେ ଏଥିରେ କୌଣସି ପ୍ରକାର ତାଙ୍କର ବା ଇନଭଲଭମେଣ୍ଟ ନାହିଁ ବୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ଆମେ କହିପାରିବା, କିନ୍ତୁ ବଡ଼ କଥା ହଉଛି ଯେ ବିରୋଧୀ ମାନେ ଯୋଉ ରାଜରାସ୍ତାକୁ ବାରମ୍ବାର ଆସୁଛନ୍ତି, ବିଜେପିକୁ ଟାର୍ଗେଟ କରାଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଜେପି ରହିଛି, ସେଣ୍ଟରରେ ମଧ୍ୟ ବିଜେପି ରହିଛି, ତ ବାସ୍ତବରେ ମୋହନ ସରକାର ମୋଦି ସରକାରଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି? ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ଏଇ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ତା ପାଇଁ ମଧ୍ୟ ନିହାତି ଭାବରେ ଅପେକ୍ଷା ରହିବା ବା ନଜର ରହିବା ଆମର ନିହାତି ଭାବରେ। ଅପର୍ଣ୍ଣା, ଧନ୍ୟବାଦ, ଆପଣ ଆଲୋଚନା କରିଥିଲେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଗକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବୁ। ଆଜି ପାଇଁ ଏତିକି ରଖୁଛୁ, ଧନ୍ୟବାଦ।